ସଂସଦର ଉଭୟ ଗୃହର ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ ସବୁଠୁ ବଡ଼ ସଫଳତା। ଆୟୁଷ୍ମାନ ଯୋଜନାକୁ କଲେ ପ୍ରଶଂସା। 2022 ସୁଦ୍ଧା ସବୁ ଗାଁରେ ହେଲ୍ଥ ସେଣ୍ଟର ଖୋଲିବା ଲକ୍ଷ୍ୟ। ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପାଗର ପରିବର୍ତ୍ତନ ଯୋଗୁଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା। ଖରାକୁ ଦେଖି 25 ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼ାଇଥିଲେ ସରକାର। ଜନ୍ମମାଟିରେ ଶହୀଦ ଯବାନ ଅଜିତ ସାହୁଙ୍କୁ ଶେଷ ସଲାମ। କାମାକ୍ଷାନଗର ବଡ଼ସୁଆଳ ଗାଁରେ ଦିଆଗଲା ଗାର୍ଡ ଅଫ୍ ଅନର। ପୁଲୱାମା ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ ଅଜିତ। ପାଟକୁରା ଓ ବିଜେପୁରରେ ଭଲ ପ୍ରଦର୍ଶନ କରିବ ବିଜେଡି, ଦୃଢ଼ୋକ୍ତି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କମିଟି ଗଠନ କରିଥିବାରୁ ଖୁସି। ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ମିଳିପାରେ ଅନୁମୋଦନ। 28 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ଏବଂ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆଜିଠୁ ଅନଲାଇନ୍ ରେଜିଷ୍ଟ୍ରେସନ। 25 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଲିବ କାଉନସେଲିଂ। ଜୁଲାଇ 1ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ।